ଲୋକଙ୍କୁ ବ୍ଲାକମେଲ କରିବା ଅଭିଯୋଗରେ ରାଜଧାନୀର ଯେଉଁ ରହସ୍ୟମୟୀ ମହିଳାଙ୍କୁ ପୋଲିସ ଗିରଫ କରିଥିଲା, ତାଙ୍କର ଏକ ଭିଡିଓ ମଧ୍ୟ ଆମର ହସ୍ତଗତ ହୋଇଛି, ଓଟିଭି ହାତରେ ଲାଗିଛି। ଏ ଭିଡିଓରେ ଦେଖିବାକୁ ମିଳୁଛି ଯେ କେମିତି ସେ ଡିଲ୍ କରୁଥିଲେ ଏବଂ କିଭଳି ଭାବରେ ହନି ଟ୍ରାପ୍ ଜାଲରେ ଅନେକ ରାଜନେତା ଏବଂ ପ୍ରଯୋଜକଙ୍କୁ ଫସାଉଥିଲେ। ଇଏ ଏକ ଭିଡିଓ ମଧ୍ୟ ହସ୍ତଗତ ହୋଇଛି। ସେ ରହସ୍ୟମୟୀ ମହିଳାଙ୍କ ପାଖରେ ବସିଥିଲେ ଜଣେ ଯୁବତୀ ଏବଂ ଜଣେ ପୁରୁଷ, ସେମାନଙ୍କ ସହିତ କୌଣସି ଡିଲ୍ ସମ୍ପର୍କରେ କଥା ହେଉଥିଲେ ସେଇ ରହସ୍ୟମୟୀ ମହିଳା ଜଣକ।
ଆଇନଗତ ଗୋଟେ ମହିଳା ଆରେଷ୍ଟ ହେଇଛି ଆଉ ନିଶ୍ଚୟ ତା ବିରୁଦ୍ଧରେ ଅଭିଯୋଗ ହେଇଛି, ଏଫଆଇଆର ହେଇଛି କି ଏକ୍ସଟର୍ସନ କରୁଥିଲା। ହଁ, ତ ସେଇ ଏକ୍ସଟର୍ସନ ଗୋଟେ ତାର ବହୁତ କ୍ଲୋଜ ସମ୍ପର୍କ କାହା ସାଙ୍ଗେ ଥିଲା, ତାହାକୁ ହିଁ ନେଇକରି ଏକ୍ସଟର୍ସନ କରୁଥିଲା। ତା ପାଇଁ ଆରେଷ୍ଟ ହେଲା, ଗୋଟେ କେସ୍ ହେଇଛି, ଆରେଷ୍ଟ ହେଇଛି। ଆଇନଗତ କାହାକୁ 24 ଘଣ୍ଟା ଅଧିକ ରଖିପାରିବ ନାହିଁ। ତାକୁ ଯଦି ଆହୁରି ଇଣ୍ଟରୋଗେସନ କରିବା ଅଛି, ଆହୁରି କେତେ ଗୁଡ଼ିକ ମାନେ ସୂତ୍ର ପାଇଛନ୍ତି, ତଥ୍ୟ ଅଛି ଯାହାକୁ ଆହୁରି ପଚାରିବା କଥା, ତାହେଲେ ପୁଲିସରୁ ରିମାଣ୍ଡ ଆଣିବାକୁ ପଡ଼ିବ। ଆଉ ଯାହା ମୁଁ ଶୁଣିଛି କି ଟିଭିରେ ବାଇଲାଇନ୍ ବି ଦେଖିଲି, ସେ ପୁଲିସ କ'ଣ କହୁଛି, ରିମାଣ୍ଡରେ ଆଣିବା ଆଣିକରି ତାପରେ ପଚରା ପଚରି ଆହୁରି କରିବେ। ତ କଥା ଅଛି କି ହାଇ ପ୍ରୋଫାଇଲ କେସ୍ ହେଲେ ବି ଯେ ପର୍ଯ୍ୟନ୍ତ କିଏ ଅଭିଯୋଗ ନ କରିବ, ତୁମ କାହାକୁ ହାଇ ପ୍ରୋଫାଇଲ ଲୋକକୁ ଧରିବ? ଅଭିଯୋଗ ବି କରିବା ଅଛି ନା। ଆଉ ପୁଲିସର ସେ ନିଶ୍ଚୟ ହାଇ ପ୍ରୋଫାଇଲ ଅଛି ବହୁତ, ତାକୁ ବଢିଆ ଦାମୀ କେମିତି ଗାଡ଼ି ଅଛି, କେମିତି ଘର ରହୁଛନ୍ତି, ତା ଷ୍ଟାଇଲରେ ବହୁତ ହାଇ ପ୍ରୋଫାଇଲ, ମାନେ ହାଇ ଫାଇ ଷ୍ଟାଇଲରେ ବି ରହୁଛି। ତାପରେ ଆପଣ ଯୋଉ କହିଛନ୍ତି, ସେଇଟା କିଛି ତଦନ୍ତରେ କି କାହା ସାଙ୍ଗେ ସେ ସମ୍ପର୍କ ରଖୁଥିଲା, କାହା ସାଙ୍ଗେ ଫୋନ କରୁଥିଲା, କାହା ସାଙ୍ଗେ ଚାଟିଂ କରୁଥିଲା, ଏଟା ଆପଣ ମାନେ ଖାଲି ଗୋଟେ କଣ କହନ୍ତି, ୟେଲୋ ପେଜ କହନ୍ତି ତାକୁ, ୟା ପାଇଁ ଆପଣ ପୁଲିସ ତଦନ୍ତ କରେ ନାହିଁ, ବୁଝିଲେ କି? ବହୁତ ବଢିଆ ତାର ତୁମର ବଢିଆ ଏସବୁ ମସଲାଦାର ଖବର ଆଣିବାର ତାର ପୁଲିସର କାମ ନାହିଁ। ଯେ କେସ୍ ହେଇଛି ତାହି ସନ୍ଦର୍ଭରେ ପୁଲିସ ତଦନ୍ତ କରିବ, କେମିତି ଏକ୍ସଟର୍ସନ କଲା, କଣ କଣ ରେକର୍ଡ ଅଛି ତାର, ହ୍ୱାଟ୍ସଆପରେ ଥିବ, ତାର ମୋବାଇଲରେ ଥିବ, ତାର ଯଦି ଲ୍ୟାପଟପ୍ ଅଛି ତ ସେଇଠି ଇମେଲରେ କଣ ଦେଇଛନ୍ତି, ଏସବୁ ଜିନିଷରେ। ତାପରେ ଟ୍ରାଞ୍ଜାକ୍ସନ କେମିତି ହେଲା, ପଇସା ଯଦି ଏକ୍ସଟର୍ସନ କଲା ତ ପଇସା ମାଗିଲେ, କେତେ ମାଗିଲେ, କଣ ମାଗିଲେ, କୋଉ ପ୍ରକାର ଇଏ ଦେଇଛନ୍ତି, ବ୍ୟାଙ୍କ ଥ୍ରୁରେ ଦେଇଛନ୍ତି ନା ଅନ୍ୟ ଥ୍ରୁରେ କେମିତି ଦେଇଛନ୍ତି, ସେଟା ଟ୍ରେସ୍ କରିକିରି ତାର ଆସିବ। କାହିଁକି ଏକ୍ସଟର୍ସନ ଆପଣ 366 ଅଛି, ତାପରେ 370 ଅଛି, ସରି, 66, 70 IT act ଅଛି, ଆମର ଆଇପିସିରେ ଅଛି, 384 ଆସିବ। ଯେହେତୁ ଏକ୍ସଟର୍ସନ ଅଛି, ଏନି ଇଞ୍ଜରି, कोनो ପ୍ରକାର ଆପଣ injury, it can be reputation, it can be physical, mental, कोनो ପ୍ରକାର ଇଞ୍ଜରି ହେଇପାରେ, ତ ସେଇଠି ଧାରା ଲାଗିବ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଚାନ୍ଦ, ଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ପୋଲିସ ବର୍ତ୍ତମାନ ତ ତଦନ୍ତ କରୁଛି, କେଉଁ କେଉଁ ଆକ୍ଟରେ ବର୍ତ୍ତମାନ ପୋଲିସ ମାମଲା ରୁଜୁ କରିଥିବ ଏବଂ ଆଗକୁ ମଧ୍ୟ ରୁଜୁ କରିପାରିବ ଆପଣଙ୍କୁ ଅନୁମାନ କରାଯାଉଛି?
ଦେଖନ୍ତୁ, ପ୍ରଥମ କଥା ମୁଁ ଯାହା କହି ଆସିଛି ଯେ ପୋଲିସ ଯଦି ଗୋଟେ ବହୁତ ପ୍ରିମେଚୁର ଷ୍ଟେଜ ଅଛି ଏ ବିଷୟରେ ଆସେସମେଣ୍ଟ କରିବା ପାଇଁ, କିନ୍ତୁ ଗୋଟେ କଥା ଆମେ କହିପାରିବା ଯେ ପୋଲିସର ଯୋଉ ତଦନ୍ତଟା ପ୍ରଥମରୁ ସନ୍ଦେହ ଘେରରେ ଆସୁଛି। ତା କାରଣଟା କହୁଛି ଯେ ସେ ଜଣେ ଯାହା ନାଁରେ ଅଭିଯୋଗ ଅଛି ବା ଯାହା ଯୋଉ ମହିଳାଙ୍କୁ ବର୍ତ୍ତମାନ ଆରେଷ୍ଟ କରି ପୋଲିସ ଜେଲରେ ରଖାଯାଇଛି, ସେ ଜଣେ ମହିଳା। ତାଙ୍କ ଏଗେନଷ୍ଟ ଅଭିଯୋଗ ଆସିଥିଲା ଯେ ସେ ମାନେ ଫିଜିକାଲ ରିଲେସନସିପ ରଖି ବିଭିନ୍ନ ଲୋକଙ୍କଠୁ ଅନେକ ଅର୍ଥ, କୋଟି କୋଟି ଟଙ୍କା ଅର୍ଥ ଆଦାୟ କରିଛନ୍ତି ଏବଂ ଯାହାର ଫଳସ୍ୱରୂପ ସେ ଗୋଟେ ଭଲ ଘର, ଗାଡି, ଦାମୀ ଦାମୀ ଗାଡି, ବ୍ୟାଙ୍କ ବାଲାନ୍ସ ରଖିପାରିଛନ୍ତି। ତ ଏଇଟା ପର୍ଟିକୁଲାର ତାଙ୍କୁ ଆରେଷ୍ଟ କରିକି ତାଙ୍କୁ ଭର୍ତ୍ତି କରିଦେବା ତରବରିଆ ଭାବରେ ନିଶ୍ଚିତ ସନ୍ଦେହ କରି ଆସୁଛି ଏଇ କାରଣରୁ ଯେ ଯଦି ତାଙ୍କୁ ବରଂ ନ ଆରେଷ୍ଟ କରିକି ରଖିଥାନ୍ତେ, ଇନକ୍ୱାରି କରିଥାନ୍ତେ ଏବଂ ସେ କୋଉ କୋଉ ସୋର୍ସରୁ ଆସୁଛନ୍ତି ତାପରେ ଆରେଷ୍ଟ କରିଥିଲେ ଭଲ ହେଇଥାନ୍ତା। କାରଣ ୟା ଦ୍ୱାରା କଣ ହବ ଦେଖନ୍ତୁ, ଯେତେବେଳେ ସେ ମହିଳା ଜଣକ ଏତେ କମ ସମୟ ଭିତରେ ଏତେ ଟଙ୍କା ଆଦାୟ କରୁଛନ୍ତି, ଏଇ ଟଙ୍କା ତାଙ୍କୁ ଦେଇଥିବ କିଏ? ନିଶ୍ଚିତ ଭାବରେ ପଲିଟିସିଆନ, ନିଶ୍ଚିତ ଭାବରେ ହାଇ ଲେଭେଲ ଅଫ ବ୍ୟୁରୋକ୍ରାଟ, ନିଶ୍ଚିତ ଭାବରେ ଯୋଉ ଜମି ଦଲାଲ ମାନେ ଅଛନ୍ତି ବା ଘର ବିକ୍ରି ଯୋଉମାନେ କରୁଛନ୍ତି ଆପାର୍ଟମେଣ୍ଟର ଲୋକ, ଏବଂ ତା ପରବର୍ତ୍ତୀ ଯୋଉ ବର୍ତ୍ତମାନ ତାଙ୍କର କିଛି ଲିଙ୍କ ଆସୁଛି ଯେ ପ୍ରଯୋଜକ, ଫିଲ୍ମର ପ୍ରଯୋଜକ ବା ଫିଲ୍ମ କରୁଥିବା କିଛି ବ୍ୟକ୍ତି ବିଶେଷ, ୟାଙ୍କଠୁ ହିଁ ପଇସା ନେଇଥିବ। କାରଣ କୌଣସି ଲୋକ ଯୋଉମାନେ ସରକାରୀ କର୍ମଚାରୀ ବା ତଳ ଲେବୁଲର ଲୋକ ଏତେ ପଇସା ଦେଇନଥିବେ ଯାହାଦ୍ୱାରା କି ରିଲେସନ ରଖିଥାଇ ପାରନ୍ତି, କିନ୍ତୁ ଏତେ ପଇସା ଦେଇନଥିବେ।
ଅର୍ଥାତ୍ ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ଲାଗୁଛି ଯେ ହୁଏତ ପୋଲିସ ଚାପରେ ଅଛି?
ନିଶ୍ଚିତ। ଦେଖନ୍ତୁ, ମୁଁ ସେଥିପାଇଁ ବାରମ୍ବାର କହୁଛି ଯେ ଏଇ ଯୋଉ କାରଣରୁ ଆମେ ଜାଣିବା, ଯେତେବେଳେ ଏଇ ଲୋକମାନେ ପଇସା ଦେଇଥିବେ, ତେଣୁ ସେଇ ଲୋକମାନଙ୍କୁ ଯଦି ଲାଇମଲାଇଟକୁ ଆସିଯାଆନ୍ତି।
ହୁଏତ କୌଣସି ପ୍ରକାର ଅସୁବିଧା ହେଇପାରେ ବା ସେଇ ଲୋକମାନେ ହୁଏତ ଏମିତି ଚାପ ଦେଇଛନ୍ତି, ଯାହାଫଳରେ ତାଙ୍କୁ ତରବରିଆ ଭାବରେ ଆରେଷ୍ଟ କରାଯାଇଛି। କିନ୍ତୁ ତରବରିଆ ଆରେଷ୍ଟ କରିବା କୌଣସି କାରଣ ନଥିଲା, ବରଂ ଇନକ୍ୱାରି କରିକି କୋଉ କୋଉ ସୋର୍ସରୁ ପଇସା ଆସିଛି, ଯାହା ବର୍ତ୍ତମାନ ମାଲିକ ବାବୁ କହୁଥିଲେ ଯେ କୋଉ କୋଉ ସୋର୍ସରୁ ଆସିଛି, କୋଉ ଜାଗାରୁ ଆସିଛି, କେମିତି ଆସିଛି, ତାକୁ ଟିକେ ତଦନ୍ତ କରିଥିଲେ ଆସିଥାନ୍ତା ଲାଇନ ସେମାନେ ଆସିଥାନ୍ତେ। କିନ୍ତୁ ବର୍ତ୍ତମାନ ହେଲା କଣ, ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିଦିଆଗଲା, ଭିତରେ ରଖିଦିଆଗଲା, କିଛି ଦିନ ଗଲା ପରେ ସେ ବେଲ୍ ପାଇଯିବେ। ଏବଂ ଯିଏ କାହାଠୁ ପଇସା ଆଣୁଥିଲେ, କିଏ କିଏ ଲୋକ ଦଉଥିଲେ, କାରଣ ଯୋଉ ଲୋକ ତାଙ୍କୁ ପଇସା ଦଉଥିଲେ ସେ ତ ଖୁସିରେ ଦଉନଥିଲେ, ତାଙ୍କ ସାଙ୍ଗରେ ରିଲେସନ ରଖୁଥିଲେ। ଯୋଉ ରିଲେସନ ରଖୁଥିଲେ ପଇସା ପାଇଁ ଯୋଉ ଇମୋରାଲ ଟ୍ରାଫିକ ଆକ୍ଟ ଆସିପାରନ୍ତା, କିନ୍ତୁ ସେଇଟା ମଧ୍ୟ ସେ ତଦନ୍ତ ପରିସରକୁ ଆସିବ ନାହିଁ, ସେଇ ଲୋକମାନେ ଖସିଯିବେ। ତେଣୁ ତାଙ୍କୁ ଖସିଯିବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ ତରବରିଆ ଭାବରେ।
ଶ୍ରୀଯୁକ୍ତ ମାନସ ଚାନ୍ଦ, ଯେ ଦେଖିବା କେଉଁ କେଉଁମାନେ ବର୍ତ୍ତମାନ ସୁଦ୍ଧା ଏ ହନି ଟ୍ରାପ୍ ଜାଲରେ ଫସିଛନ୍ତି, ଏ କଥା ହୁଏତ ପୋଲିସ ଲୋକଲୋଚନକୁ ନ ଆଣିପାରେ, କିନ୍ତୁ କେଉଁମାନେ ବର୍ତ୍ତମାନ ସୁଦ୍ଧା ଏଫଆଇଆର ରୁଜୁ କରିଛନ୍ତି ଏ ମହିଳାଙ୍କ ବିରୋଧରେ, ଏ କଥା ତ ସାମ୍ନାକୁ ଆଣିପାରିବ ନା କୌଣସି ପ୍ରତିବନ୍ଧକ ରହିଛି?
ନିଶ୍ଚିତ ଦେଖନ୍ତୁ, ଯୋଉ ଲୋକ ବର୍ତ୍ତମାନ ଏଫଆଇଆର ଆଲିଗେସନ କରୁଛନ୍ତି ଯେ ମୋଠୁ ସେ ମହିଳା ଜଣକ ପଇସା ନେଲା, କାହିଁକି ପଇସା ନେଲା, ଅଲଗା ତ କୌଣସି ଲୋକ ନେଇପାରିଲେ, ସେଇ ମହିଳା କାହିଁକି ପଇସା ନେଲା, ସେ କାହିଁକି ପଇସା ଦେଲେ, ନିଶ୍ଚିତ ଭାବରେ ଟେଲଟେଲ ଯେ ତାଙ୍କ ସାଙ୍ଗରେ ସେ ଫିଜିକାଲ ରିଲେସନସିପ ରଖିବା ପାଇଁ ହିଁ ପଇସା ଦେଇଥିଲେ। ତେଣୁ ସେଇ ଯୋଉ ଫିଜିକାଲ ରିଲେସନସିପ ଜଣେ ମହିଳାଙ୍କ ସାଙ୍ଗରେ ପ୍ରଫେସନାଲ ରିଲେସନସିପ ରଖିବା ପାଇଁ ଗୋଟେ ଇମୋରାଲ ଟ୍ରାଫିକ ଆକ୍ଟ ଅଛି। ଇମୋରାଲ ଟ୍ରାଫିକ ଆକ୍ଟରେ ଯୋଉ ଲୋକ ତାଙ୍କୁ ପଇସା ଦେଇଥିଲେ ସେମାନେ ମଧ୍ୟ ସମ ପରିମାଣରେ ଦାୟୀ ଏବଂ ତାଙ୍କ ଏଗେନଷ୍ଟ ମଧ୍ୟ ଇମୋରାଲ ଟ୍ରାଫିକ ଆକ୍ଟରେ କେସ୍ କରିବା ପାଇଁ କରିପାରିବ, କିନ୍ତୁ ପୋଲିସ କରିବ କି? ନିଶ୍ଚିତ ଭାବେ କରିବ ନାହିଁ। ତେଣୁ ଆମେ ବର୍ତ୍ତମାନ ଗୋଟେ ଯାହା ମୁଁ ବର୍ତ୍ତମାନ କହି ଆସୁଛି ଯେ ନିଶ୍ଚିତ ଭାବେ କେତେ ଜଣଙ୍କୁ ସାହାଯ୍ୟ କରିବା ପାଇଁ ବା କେତେ ଜଣଙ୍କୁ ଆଇନ ହାତରୁ ଜାଲରୁ ଫସେଇ ଦେବା ପାଇଁ ପୋଲିସ ତରବରିଆ ଭାବେ ସେ ମହିଳାଙ୍କୁ ଗିରଫ କଲା।
ଆଗକୁ ମଧ୍ୟ ରିମାଣ୍ଡରେ ଆଣି ପୋଲିସ ତଦନ୍ତ କରିବା ଆବଶ୍ୟକତା ରହିଛି କି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ରିମାଣ୍ଡ ଆଣିଲେ ମଧ୍ୟ କଣ ହବ? ରିମାଣ୍ଡ ଆଣିଲେ ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ଯାହା ମୁଁ କହିଥିଲି ଇନିସିଆଲ ଷ୍ଟେଜ ଯଦି ପ୍ରପର ଇନଭେଷ୍ଟିଗେସନ କରିବ ଯାହା କିଛି ହବ। ବର୍ତ୍ତମାନ ତରବରିଆ ଭାବେ ତାକୁ ଆରେଷ୍ଟ କରି ବର୍ତ୍ତମାନ ଫରୱାର୍ଡ କରିଦେଲେ, ସିଏ ବର୍ତ୍ତମାନ ଯୋଉ ଲୋକମାନେ ତାଙ୍କୁ କହିଦେଇଥିବେ, ଯୋଉମାନେ କରିଥିବେ, ସିଏ ବର୍ତ୍ତମାନ ତାଙ୍କ ନାଁ ନବ କି? କେବେ ବି ନବ ନାହିଁ। ଏବଂ ତା ନ କରି ପୋଲିସ ଯଦି ଜାଣିଥାନ୍ତା ଏଇ ସୋର୍ସରୁ ଏତିକି ଟଙ୍କା ଏଇ ବ୍ୟାଙ୍କରେ ଆସିଛି ବା ଏଇ ଘରଟା ଏଇ ଯୋଉ ଲୋକ ଏଇ ପରିବାର ଥିଲା ବା ତା ସାଙ୍ଗରେ ଅମକ ଦିନ ଅମକ ଲୋକ ଆସିଥିଲା, ଲିଙ୍କ କରିଥାନ୍ତା, ତାକୁ ଯଦି ସେ ଅନୁସାରେ ପଚାରିଥାନ୍ତା, ପଚରା ପଚରି କରିଥାନ୍ତା, ହୁଏତ ତା ପାଖରୁ କିଛି ଲିଙ୍କ ବାହାରିଥାନ୍ତା ବା ତା ମୁହଁରୁ କିଛି ବାହାରିଥାନ୍ତା ଏଇ ମହିଳାଙ୍କ ମୁହଁରୁ। କିନ୍ତୁ ବର୍ତ୍ତମାନ ଆସିବ କି? ବର୍ତ୍ତମାନ କିଛି ଆସିବ ନାହିଁ। ରିମାଣ୍ଡ ନେଲେ ଯାହା ବର୍ତ୍ତମାନ ତାକୁ ମାନେ
ଶ୍ରୀଯୁକ୍ତ ଚାନ୍ଦ, ତଦନ୍ତ କଲେ ହୁଏତ ଅନେକ ତଥ୍ୟ ମଧ୍ୟ ମିଳିପାରେ। ଯେ ଦେଖିବା ଆମ ପାଖରେ ମଧ୍ୟ ଗୋଟେ ଭିଡିଓ ହସ୍ତଗତ ହୋଇଛି ଯାହାରେ ଯେଉଁଥିରେ ମହିଳା ଜଣକ ଗୋଟେ ଡିଲ୍ କରୁଛନ୍ତି, ଫାଇନାଲ ଡିସିସନ କଣ ନିଆଯିବ ସେ ପରବର୍ତ୍ତୀ ସମୟରେ ଜଣାପଡ଼ିବ, 4ରୁ 8 ଦିନ ଏଭଳି କିଛି କହୁଛନ୍ତି। ହୁଏତ ଏଇଭଳି କିଛି ତଥ୍ୟ ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପାରେ ଯଦି ପୋଲିସ ସଠିକ ତଦନ୍ତ କରେ।
ନିଶ୍ଚିତ ସଠିକ ତଦନ୍ତ କରେ, କିନ୍ତୁ ଆମେ ଯାହା ମୁଁ କହି ଆସୁଛି ସଠିକ ତଦନ୍ତ କଲା ଭଳିଆ ଲାଗୁନାହିଁ। କାରଣ ପ୍ରଥମରୁ ପୋଲିସର ଯୋଉ ଇନଭେଷ୍ଟିଗେସନ ସନ୍ଦେହ କରି ଆସୁଛି, କାରଣ ଅତି ତରବରିଆ ଭାବରେ ସେ ମହିଳାଙ୍କୁ ଆରେଷ୍ଟ କରି ଫରୱାର୍ଡ କରିଦେଲା। ଗୋଟେ କୌଣସି ଯଥାର୍ଥ ନଥିଲା। ଜଣେ ମହିଳା ତାଙ୍କର ଏତେ ବଡ ବ୍ୟାଙ୍କ ବାଲାନ୍ସ କରୁଛନ୍ତି, ସେ କୁଆଡେ ଯାଇ ପଳେଇଥାନ୍ତେ? ଗୋଟେ ପ୍ରଫେସନାଲ ମାନେ ନୁହନ୍ତି, କ୍ରିମିନାଲ ନୁହନ୍ତି। ତେଣୁ ବରଂ ଇନକ୍ୱାରିଟା ପ୍ରପରଲି କରିକି ତାପରେ ଆରେଷ୍ଟ କରିଥାନ୍ତା, ଅନ୍ୟ ଲୋକଙ୍କୁ ମଧ୍ୟ ସେମିତି ଆରେଷ୍ଟ କରିଥାନ୍ତା। ଏବଂ ସେ ଯେତେବେଳେ ତାଙ୍କୁ ଫରୱାର୍ଡ କରାଗଲା, ଅନ୍ୟ ଲୋକ ଯୋଉମାନେ ତା ସାଙ୍ଗେ ଲିଙ୍କ କରିଛନ୍ତି, ଯୋଉମାନେ ପଇସା ଦେଇଛନ୍ତି, ସେ ଯିଏ ଯୋଉ ପୋଷ୍ଟରେ ଥାନ୍ତୁ ନା କାହିଁକି, ଏବଂ ଇମୋରାଲ ଟ୍ରାଫିକ ଆକ୍ଟ ଯୋଉ ଆରେଷ୍ଟ କରି ଫରୱାର୍ଡ କରିଥାନ୍ତା, ତାହେଲେ ଆମେ କହିଥାନ୍ତେ ପୋଲିସ ଯୋଉ ତଦନ୍ତ ଠିକ ଅଛି ଏବଂ ସେଇ ମହିଳାଙ୍କୁ ମଧ୍ୟ ତତ୍ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଗୋଟେ ଦଣ୍ଡ ବିଧାନ ମାନେ ଦଣ୍ଡ ବି ମାନେ କୋର୍ଟ ବି କରିପାରିଥାନ୍ତା। ବର୍ତ୍ତମାନ ପରିସ୍ଥିତିରେ ପ୍ରୁଭ କରିବା ପାଇଁ ଅସମ୍ଭବ ଯେ ସେଇ ମହିଳା କରୁଥିଲେ ବୋଲି କୌଣସି ପ୍ରକାର ଜବରଦସ୍ତି କରୁଥିଲେ। ହଁ, କିଛି ଦିନ ଜେଲ ରହିବେ, ତାପରେ ବେଲରେ ବାହାରିଲା ପରେ ଖଲାସ ହେଇଯିବେ। ତେଣୁ ବର୍ତ୍ତମାନ ସେଇ ଇଏ ବି ଖଲାସ ହେଇଯିବେ, ଯୋଉ ଲୋକମାନଙ୍କୁ ତାଙ୍କୁ ସେ ପଇସା ନେଇକି ଏତେ ଗୋଟେ ବିଲ୍ଡିଂ ଏବଂ ଅନ୍ୟାନ୍ୟ ଘର ଗାଡି ଫାଡି କରୁଛନ୍ତି, ସେମାନେ ମଧ୍ୟ ଲାଇନ ରୁ ଖସିଗଲେ। ତେଣୁ ନିଶ୍ଚିତ ଆମେ କହିପାରିବା ଯେ।
ପୋଲିସ କାହା ଚାପରେ ଚେପା, ଇଏ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଯଦି କହିବା। ଶ୍ରୀଯୁକ୍ତ ମାନସ ଚାନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।